15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଆଡ଼ିବନ୍ଧ। ଏଥିରେ ରହିଛି ତିନୋଟି ହେଡ୍ ଗେଟ୍। ଏହି ଗେଟ୍ ଦେଇ ପାଣି ଛଡ଼ାଯାଉଛି ସତ, କିନ୍ତୁ କେନାଲକୁ ବୁନ୍ଦେ ପାଣି ଆସୁନି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଲା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସାନ ମାରିଭଟା ଗାଁର ଦୃଶ୍ୟ। ଆଡ଼ିବନ୍ଧର ହେଡ୍ ୱାଲ୍ଠାରୁ କେନାଲ ବହୁ ଉପରେ ରହିଥିବା ଯୋଗୁଁ ଏଥିରେ ପାଣି ଆସୁନି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଚାଷୀ କହିଛନ୍ତି।
ଆଗରେ ଆମେ ମାଟି କେନାଲରେ ବାଡ଼ ଦେଇକି ନେଉଥିଲୁ, 100 ଏକର ଜାଗାରେ ପାଣି ଚାଲୁଥିଲା। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ 16 ଲକ୍ଷ ଟଙ୍କାର କାମ ହେଲା, ମାନେ ଗୋଟେ ଅଧା ଏକର ଜାଗାରେ ବି ପାଣି ଚାଲିପାରୁନାହିଁ। PD ଆଉ ଗଣପତି ସାମନ୍ତରାୟ PI ଆସିଥିଲେ, ତାଙ୍କୁ ମୁଁ ପଚାରିଥିଲି, ସାର୍ ଏଇଟା ପାଣି ଚାଲିବ ନାହିଁ, ଗୋଟେ 2 ଫୁଟ ହେଡ଼୍ ୱାଲ୍ ଉଠାନ୍ତୁ ବୋଲିକରି କହିଥିଲି। କହିଲାରୁ ତାଙ୍କେ କହିଲେ ତୁ ଯେଇନା ମୁଁ ଯେଇ ବୋଲିକରି କହିଲେ।
ଚାଷର ବିକାଶ ପାଇଁ ଆମେ ହାଡ଼ିବନ୍ଧ ପାଇଁ ଗ୍ରାମବାସୀ ସମସ୍ତେ ହେଇକି ଲେଖିକି ଦେଇଥିଲୁ ସାର୍। ଗ୍ରାମବାସୀ ସମସ୍ତେ ଲେଖିକି ଦେଲା ପରେ କାମଟା ସେଙ୍କସନ୍ ହେଲା ସାର୍। ସେଙ୍କସନ୍ ହେଲା ପରେ ଆମେ ବହୁତ ଉତ୍ସାହର ସହିତ ଥିଲୁ, ଯେହେତୁ ଆମ ଡ୍ୟାମ୍ଟା ନିର୍ମାଣ ହେଇଯିବ ବୋଲିକି। ସେଇ ଡ୍ୟାମ୍ ନିର୍ମାଣ ହେବା ସତ୍ତ୍ୱେ ଆଜି ଏଇ ସରକାରୀ କର୍ମଚାରୀମାନଙ୍କର ତ୍ରୁଟି ଯୋଗୁଁ ଆଜି ଡ୍ୟାମ୍ ହେବା ସହିତ କେନାଲ ଆଡ଼କୁ ଗୋଟେ ଟୋପା ବି ପାଣି ଯାଉନି।
ଏହି କାମ ପାଇଁ 2019-20 ମନରେଗା ଯୋଜନାରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ଏପର୍ଯ୍ୟନ୍ତ ମଜୁରୀ ମିଳିନି। ଏ ସମ୍ପର୍କରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ କେନାଲର ଲମ୍ବା ଅଧିକ ବଢ଼ାଗଲେ ପାଣି ସଠିକ୍ ଭାବେ ଯାଇପାରିବ ବୋଲି ସେ କହିଛନ୍ତି।
ଏହି ପ୍ରୋଜେକ୍ଟଟି ଯେତେବେଳେ କରାଗଲା, କେନାଲର ଲମ୍ବା ସେତେ ନଥିଲା। ଆଉ ଏଥିରେ ଯେଉଁ ଚେକ୍ ଡ୍ୟାମ୍ଟି, ପ୍ରକୃତରେ ଗୋଟେ ଚେକ୍ ଡ୍ୟାମ୍ କରାଯାଇଛି। ଚେକ୍ ଡ୍ୟାମ୍ରେ ଭେଣ୍ଟ ବି ଅଛି। କେନାଲ ଯେତିକି ଦୂର ଯାଇଛି ସେଥିରେ ପାଣି ଯାଉଛି, ଅବଶ୍ୟ ସେତେ ପାଣି ଯାଉନାହିଁ। କିନ୍ତୁ ଯଦି ଭେଣ୍ଟ ଟିକେ ବନ୍ଦ କରିଦିଆହେବ, ଯେଉଁ ସମୟରେ ଚାଷୀର ଦରକାର, ଯଦି ଭେଣ୍ଟ ବନ୍ଦ କରିଦିଆହେବ, ତାହେଲେ କେନାଲରେ କିଛି ବାଟ ପାଣି ଯିବ।
ଲକ୍ଷାଧିକ ଟଙ୍କାରେ ସାନ ମାରିଭଟା ଗାଁରେ ନିର୍ମାଣ ହୋଇଥିଲା ଆଡ଼ିବନ୍ଧ। ହେଲେ ଚାଷୀଙ୍କ ଉପଯୋଗ ଲାଗି କେନାଲରେ ଆସୁନି ପାଣି। କେବେ ହେବ ଏହାର ନିର୍ମାଣ ଓ ଚାଷୀ କେବେ ନିଜ ଜମିକୁ ପାଇବେ ପାଣି, ସେ ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ାରୁ ମନୋଜ ପାତ୍ର ଓ କଲ୍ୟାଣ ସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।